ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜି ଦିନ ହେଇଗଲାନ ସଣ୍ଡେ, ଆଉ ଯେଉଁ ଗୋଟେ ସ୍ୟାଡ୍ ନ୍ୟୁଜ୍ ଅଛେ, ଯେନ୍ଟାକି କାଲି ଇଭିନିଂ ଟାଇମ୍ରେ ଭାଇନୁ ମୁଇଁ ପାଇଛେ, ଯେନ୍ଥିଲାଗି କି ମୁଇଁ ଶନିବାର ଦିନର ମର୍ଣ୍ଣିଂରୁ ପୁରା ନାଇଟ୍ ତକ୍ ଯାହା ଯାହା କଲି ନା, କେତେ କେତେ ଔଷଧ ଆନନ୍ଦ ହେଇକରି ମୁଇଁ କାଲି ଭିଡ଼ିଓଟା ବି ସୁଟିଂ କରିଛେ। କାହିଁ ମୁଇଁ କାଲି ନା ଯାଇ ଯେହେତୁ, ଆଉ ପୁରା ଫୁଲ୍ ଟାଇମ୍ ମୋର୍ ହାତେ କାଲି ଥିଲା। ତ ଭାବିଲି କି ଆଜି ଫୁଲ୍ ଟାଇମ୍ ମାନେ ମର୍ଣ୍ଣିଂରୁ ପୁରା ନାଇଟ୍ ତକ୍ ଯାହା ଯାହା କଲି ସେଇଟା ସୁଟିଂ କରିକି ଦେମି ଯେ ଭଲ୍ ଭିଡ଼ିଓଟେ ଯିବା ବୋଲିକିରି। କିନ୍ତୁ ସବୁ ଫସର ଫାଟିଗଲା ଯେତେବେଲେ ସନ୍ଧ୍ୟା ହେଲା। ସନ୍ଧ୍ୟା ତକ୍ ମୁଇଁ ଯେତେବେଲେ ସୁଟିଂଟା କମ୍ପ୍ଲିଟ୍ କରି ସାରିଲି, ତାରପରେ ଯେତେବେଲେ ମୋର୍ ନିକେ ଫୋନ୍ ଆସିଲା ନା, ମାନେ ମୋର ମୁଣ୍ଡ କାନୁଆର କିଛି କାମ ନା କଲା, ପୁରା ଶୂନ ହେଇଗଲି ମୁଇଁ। ମାନେ ଏନ୍ତା ଖବର ଯୋଉଟେ ମୋର୍ ନିକେ ପଲେଇ ଆଇଲା ସାଙ୍ଗେ ସାଙ୍ଗେ। ମାନେ ଦିନ ଭର କେତେ ଖୁସିରେ ଥିଲି, ହଠାତ୍ ଦେଖୁନ୍ କେନ୍ତା ସବୁ ଚେଞ୍ଜ ହେଇ ଆସି ଲାଇଫ୍ରେ ଯେ। ସ୍ୟାଡ୍ ନ୍ୟୁଜ୍ ଯୋଉଠି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି ଫ୍ରେଣ୍ଡସ୍ ମାନେ। ଆଉ ଯେନ୍ଟା ବି ଶନିବାର ଦିନ ଯାହା ଯାହା ସୁଟିଂ କରିଛେ, ସେଇ ଭିଡ଼ିଓଟା ଆପଣମାନେ ସୋମବାର ଦିନ ଏନ୍ଜୟ କରିବେ। ବିଲକୁଲ ବି ଆଜି ଆଉ ଭିଡ଼ିଓ ଦେବାର ମୁଡ଼ରେ ମୁଇଁ ନାଇନ କି ସେଟା ଭଏସ୍ ଓଭର ଦେବାର ମୁଡ଼ରେ ବି ନାଇନ, କିଛି ବି ସେଟା ଆଉ ବ୍ଲାଇଣ୍ଡ ହେଇଯାଇଛେ ମୋର ମାଇଣ୍ଡ ତାର ମାନେ। ତ କାଣା ଏ ଖବର ଫ୍ରେଣ୍ଡସ୍ ମାନେ, ପହିଲା କହି ରଖୁଛେ, ଆଠଟା ଭାଇ ଭଉଣୀରୁ ଆଜି ଫେର୍ ଗୋଟେ ଚାଲିଗଲେ। ମୋର୍ ବଡ଼ ମାମୁଁ ଯେନ୍ଟାକି ଖରାପ ହେଇଗଲେ କାଲି। ତ ସେ ଖବରଟା ମୁଇଁ ପାଇଲି ଭାଇନୁ, ବହୁତ ଖରାପ ଲାଗଲା। ଭାଇ ଭଉଣୀରୁ ଫେର୍ ଗୋଟେ ଖଣିଆ ହେଇଗଲେ ବୋଲି ଦୁଇଟା ଭଉଣୀ ଯାଇଥିଲେ। ଆଉ ଏଇଟା ବଡ଼ ମାମୁଆନ୍, ମୋର୍ ମା'ଠୁ ବି ବଡ଼ାନ୍, ମା'ର ବଡ଼ ଭାଇ ତାର୍ ମାନେ। ମାମୁଁ ବହୁତ ମଜାକିଆ ଥିଲେ। ଆଉ ସେଇ ଛୋଟ ବେଲର ସବୁ ସ୍ମୃତି ସାଙ୍ଗେ ସାଙ୍ଗେ ତାଜା ହେଇଗଲା। ଆଉ ଭାଇ ସାଙ୍ଗେ ଅଧା ଘଣ୍ଟା ତ ଡିସ୍କସନ୍ ବି କଲୁ କି ଆମେ ଯେତେବେଲେ ଯାଉଥିଲୁ, ମାମୁଁ କେନ୍ତା କଥା ହଉଥିଲେ ଆମର୍ ସାଙ୍ଗେ, କେନ୍ତା କମେଡ଼ି କରୁଥିଲେ। ତାରପରେ ଆମେ ଯେତେବେଲେ ବସ୍ରେ ଆସୁଥିଲୁ ରିଟର୍ନ, ନାଇଟ୍ କୋଚ୍ ବସ୍ରେ ଆସୁଥିଲୁ, ତ ମାମୁଁ ରହେସନ୍ ଭୁବନେଶ୍ୱରରେ, ଦୁହି ମାମୁଁ ଭୁବନେଶ୍ୱରରେ ରହେସନ୍। ତ ସେନ୍କେ ବସ୍ ଷ୍ଟାଣ୍ଡକେ ଆନି ଦଉଥିଲେ ସମସ୍ତଙ୍କୁ, ଆଉ ସେନୁ ସମସ୍ତଙ୍କର ହାତେ କେନ୍ତା ସେ ପଇସା ଦଉଥିଲେ। ସବୁ ଜିନିଷ କାଲି ମନେ ମାନେ ବାର ବାର ମନେ ହଉଥାଏ ଯେ ମାମୁଁ କେନ୍ତା କେନ୍ତା କରୁଥିଲେ, କାଣା କରୁଥିଲେ ବୋଲିକିରି। ସକିଂ ନ୍ୟୁଜ୍ଟେ ସେଟା ବିଲ। ଆଉ ତାଙ୍କର୍ ଆତ୍ମାର ସଦ୍ଗତି ଲାଗି ଭଗବାନଙ୍କ ଠାରେ ମୁଇଁ ପ୍ରଣାମ କରୁଛେଁ। ବହୁତ ଭଲଟେ ଥିଲେ ମାମୁଁ। ଆଉ କାଁ କର୍ମା ଫ୍ରେଣ୍ଡସ୍ ମାନେ, ଆଉ ଏଇଟା ଆମର୍ ହାତର କଥା ନୁହେଁ, ଯାହାର ଯେତେବେଲେ ଯିବାର କଥା ସେମାନେ ସମସ୍ତେ ଯିବେ ଲାଇନ୍ ହେଇକରି। କିନ୍ତୁ ଖରାପ ଲାଗ୍ସି ଯେତେବେଲେ ଆମେ ନିଜର ଲୋକ ହରେଇ ଦେସୁଁ ନା, ସେତେବେଲେ ବହୁତ ଖରାପ ଲାଗ୍ସି ଆଉ ମନଟା ପୁରା ଭାଙ୍ଗି ଯାଏସି ଶୁନିକରି। ଆଉ ଯେତେବେଲେ ପୁରୁଣା ସ୍ମୃତି ମାନେ ସବୁ ଫେର୍ ତାଜା ହେଇଯାଏସି, କେନୁ କେନ୍ତା କରୁଥିଲା, କାଣା କରୁଥିଲେ। ମାମୁଁ ମୋର୍ ମ୍ୟାରେଜ୍ ବେଲେ ବି ଆସିଥିଲେ, ମୋର୍ ଶାଶୁଘରକେ ବି ସେ ସାୟଦ ଯାଇଛନ୍ ଥରେ ଅଧେ। ଆଉ ତାଙ୍କର ହସ ହସ ମୁହଁଟା ପୁରା ସାମ୍ନାକେ କାଲି ପଲେଇ ଆସୁଥିଲା। ତାଙ୍କର ସହରେ କଥା କିଏ ଗୋଟେ ଚାଲିଯିବା ଦେଖିବେ, ନିଜର ଘରୁଆ ଲୋକ ତାର ସବୁ କଥା କେନ୍ତା ମନେ ରଖୁଥିସି ହେନ୍ତା। ତ ଏଇଟା ଗୁଟେ ସ୍ୟାଡ୍ ନ୍ୟୁଜ୍ ନୁହେଁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ବି ଶକ୍ତ ଧକ୍କା ଦେଲା ଭଳିଆ ମାନେ ସକିଂ ନ୍ୟୁଜ୍ଟେ ଆସିଛି। ଆମର୍ ଗାଁର ଗୋଟେ ୟଙ୍ଗ ପିଲାଟେ, ଯେନ୍ଟାକି ତାର୍ ଦୁହି କିଡ଼ନୀ ଖରାପ ହେଇଥିଲା ନ, ଆଉ ସେ ବି କାଲି ଏକ୍ସପାୟାର କରିଯାଇଛି। ସେଟା ଯେତ୍କି ଦୁଃଖ ନା ଦେଲା ଫ୍ରେଣ୍ଡସ୍ ମାନେ, ଏକରେ ତାର୍ ବୁଢ଼ୀ ମା'ଟେ ଅଛି, ତାର୍ ମା'ର ସେ ଗୋଟେ ମାତ୍ର ପୁଅ। ବେଶୀ ଖରାପ ଲାଗୁଛେ ସେ ମା'ଟା କେନ୍ତାକି ଧୈର୍ଯ୍ୟ ଧରିକି ରହେବା, ତାର୍ ଜୁଆନ ପୁଅ ଯେତେବେଲେ ପଲେଇଗଲା। ତାର୍ ପରେ ତାର୍ଠୁ ଆଉ ଦୁଃଖର ଖବର ହଉଛେ ଫ୍ରେଣ୍ଡସ୍ ମାନେ, ତାର୍ ଗୋଟେ ଛୋଟିଆ ପୁଅଟେ ଅଛି। କେତେ ବର୍ଷ ହେଇଛି ତାହାକେ ମୁଇଁ କହି ନା ପାରେ। ଆଉ ବେଶୀ ମେନଲି ମାନେ ଖବରଟା ଶୁନିକିରି ଖରାପ ଲାଗଲା ବେଲେ ତାର୍ ହଜବେଣ୍ଡକେ ତାର୍ ୱାଇଫ୍ ଦେଇଛେ ଗୋଟେ କିଡ଼ନୀ ଗୋଟେ ଡୋନେଟ୍ କରିଛେ, ସେ ଆଇସିୟୁରେ ଭର୍ତ୍ତି ଅଛେ, ଇଆଡ଼େ ତାର୍ ହଜବେଣ୍ଡ ଖରାପ ହେଇଗଲେ। ସେଇଟା ଶୁନିକରି ବହୁତ ଖରାପ ଲାଗଲା। ଆଉ ଆମର୍ ଗାଁ ସାରା ବି ସମସ୍ତେ ଦୁଃଖିତ ଅଛନ୍ ଯେ ଯେତେବେଲେ ସେ ଭୁଆସେନଟା ମାନେ ସେ ସିଷ୍ଟରଟା ଯେତେବେଲେ ଆଇସିୟୁନୁ ବାହାରିକରି ଆସିବେ ଆଉ ଦେଖିବେ ଯାହାର ଲାଗି ଯାହାକେ ତାର୍ ମାନେ ତାଙ୍କର କିଡ଼ନୀ ଡୋନେଟ୍ କଲେ, ଯାହାକେ କିଡ଼ନୀଟା ଦେଲେ ଯେ ବଞ୍ଚିବା ବୋଲିକରି ମୋର୍ ଶଙ୍ଖା ସିନ୍ଦୁର, ଆଉ ସେ ହିଁ ନାଇନ। ତ ସେତ୍କି ବେଲେ ସେ ଜିନିଷଟା ସେ କେତେବେଲେ କେନ୍ତା କରି ଫେସ୍ କର୍ବା ସେଟା ନା କହି ବି ନାଇଁ ହେବାର୍ ୱାର୍ଡ଼ରେ। ଦେଖୁଥିବେ ଆଜି ମୁଇଁ କେନ୍ତା ବେବରେଇ ଯାଉଛେ ସବୁ ଜାଗାରେ କହେଲା ବେଲକେ କହି ନାଇଁ ହେବାର୍। ଏତେ ବଡ଼ ଦୁଃଖଟେ ସେ କେନ୍ତା କରି ସେ ଫେସ୍ କର୍ବା, ସେଟା ତ ମୁଇଁ ଭାବି ଭାବି ପୁରା ଇଏ ହେଇଗଲିନ। କାଲି ଭାଇ ସାଙ୍ଗେ ବି କଥା ହେଲୁ ଯେ ସେ ତ ଚାଲିଗଲା, କିନ୍ତୁ ଯେ ଡୋନେଟ୍ କରିଛେ କି ମୋର୍ ହଜବେଣ୍ଡଟା ବଞ୍ଚିବେ ବୋଲିକରି ସେ ଆଶା ନେଇକରି ଯେନ୍ କିଡ଼ନୀଟା ଡୋନେଟ୍ କରିଛେ, ସେ ଯେତେବେଲେ ଆଇସିୟୁନୁ ବାହାରବା, ସେ ଯେତେବେଲେ ଦେଖ୍ବା ନାଇନ ବୋଲିକରି ତାର୍ ହଜବେଣ୍ଡ, ସେତ୍କି ବେଲକେ ସେ ସିଚୁଏସନ୍କେ ସେ କେନ୍ତା କରି ହ୍ୟାଣ୍ଡେଲ୍ କର୍ବା, କେନ୍ତା କରି ସାମ୍ନା କର୍ବା ନା, ସେଇଟା ଭାବଲା ବେଲେ ବହୁତ ଖରାପ ଲାଗୁଛେ ଫ୍ରେଣ୍ଡସ୍ ମାନେ। ଛୋଟିଆ ଛୁଆଟେ ଅଛି, ବୁଢ଼ୀ ମା'ଟେ ଅଛି, ଇହାନି ତାକର୍ ଘରଟା ପୁରା ଖାଲି ହେଇଗଲା, ବେସାହାରା ହେଇଗଲା ବୋଲି ଭାବୁନ୍।
ମୋତେ ତ ବହୁତ ଖରାପ ଲାଗଲା, କାଁ କରି ବୋଇଲେ ମୋର୍ କ୍ଲାସମେଟ୍ଟେ, କ୍ଲାସମେଟ୍ ମାନେ ମୋର୍ ସିନିୟର ଜଷ୍ଟ ଗୋଟେ ଇୟର୍ର। ଆଉ ଆମେ ମିଶିକରି ସମସ୍ତେ ଆମର୍ ଗାଁନୁ ଭାଲୁପାଲିକେ ଆମେ ପଢ଼ି ଯାଉଥିଲୁ। କାଁ କରି ବୋଇଲେ ଦେଖୁନ୍, ଆମର୍ ଗାଁରେ ମାତ୍ର 3 କ୍ଲାସ୍ ତକ୍ ଥିଲା। ଆମେ ବହି ବସ୍ତାନି, ଛତା, ଦୁଇ ଥାକିଆ ଟିଫିନ୍, ଭାତ ତିଅଣ ଧରିକରି, ପାଣି ବୋତଲ, ସେ ସାଙ୍ଗରେ ଚପଲ ମାଡ଼ିଥିମୁ, ଏଠି ଛୋଟିଆ ଛୋଟିଆ ଥିମୁ, 4 କ୍ଲାସ୍ ମାତ୍ର ପଢ଼ୁଥିଲୁ। ଆଉ ଦେଖୁନ୍, ହେତ୍କି ଜିନିଷ ଧରିକରି ଆମେ ଖରା, ବର୍ଷା, ଶୀତ କାହିଁ ଭାଲୁପାଲି ହେତ୍କି ଦୂରକେ ଆମେ ପଢ଼ି ଯାଉଥିଲୁ ଚାଲି ଚାଲି ସେଟା ଫିରି। ତ ସେ ବି ଆମର୍ ସାଙ୍ଗେ ପଢ଼ି ଯାଉଥିଲା। ସେଇ 4ରୁ ସେ 5 କ୍ଲାସ୍ ଥିଲା, ଆମେ 4 କ୍ଲାସ୍ରେ ଥିଲୁ, ଆମର ଗୋଟେ ଇୟର୍ ଜଷ୍ଟ ବଡ଼ ସେ। ହେଲେ ବି ସମସ୍ତେ ମିଶିକରି ଯାଇଛୁଁ 7 କ୍ଲାସ୍ ତକ୍, 4, 5, 6, 7 ତକ୍। ବହୁତ କମେଡ଼ିଆନ୍ ବି ଥିଲା ସେ, ଆଉ ବହୁତ ହେଲ୍ପଫୁଲ୍ ଥିଲା, ଯେନ୍ଟାକି ଆଉ ଚଗଲା ବି ବହୁତ ଥିଲା ସେ, ଯେନ୍ଟାକି ଲଙ୍କା ଭେନୁଆ କେନୁ କାନ୍ଦୁଲ ଏନ୍ତା ତ ବାଟ ଯାଇକିରି ପଡ଼େ। ଆମେ ପଢ଼ିଗଲା ବେଲେ ସେ ସବୁ ଜିନିଷ ସେମାନେ ତୁଲିକିରି ଆନନ୍। ସେଇଟାକି ଆମେ ମାନେ ଆମେ ଝିଅମାନେ ଯଦି ବସିଥିମୁ ଗଛ ତଲେ, ଆଉ ସେ ପିଲାମାନେ ଯିବେ ସବୁ ତୁଲିକିରି ଆନବେ, ଆଉ ସେଇଟାକି ଆମେ ଖାଇତେଲ୍ ଖାଇତେଲ୍ ଆମର୍ ଗାଁ ତକ୍ ଆସୁଁ। ମାନେ ବହୁତ ମଜାମସ୍ତି ଥିଲା ସେଇ ଟାଇମ୍ଟା। ଆଉ ସେଇଟା କାଲିକା ମୋର୍ ମନେ ପଡ଼ିଗଲା। ଦେଖୁନ୍, ଏତେ ପୁରୁଣା ସ୍ମୃତି। କାଁ କରି ଦେଖୁନ୍, ସାଙ୍ଗସାଥିର କଥା ଏ, ଯେନ୍ ଜିନିଷ୍ ଆମେ ହରେଇ ଦେସୁଁ ତାର୍ ବାବଦରେ ବେଶୀ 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 ସବୁ ସୋର୍ ହେସି ଜାନବେ। ଆଉ କାଲି ମୋତେ ବହୁତ ସୋର୍ ହେଲା ଆଉ ତାର୍ କଥା ମାନେ ବି। ଆଉ ଇନକେ ଥରେ ଆମର ଇନକେ କୀର୍ତ୍ତନ ନାଚି ଆସିଥିଲେ, ସେ ବି ଆସିଥିଲା। ତୋର୍ ଘର ଦ୍ୱାର କେତେ ସୁନ୍ଦର କେତେ ବନେଇଛୁ ବୋଇଲା ମୋତେ। ଆଉ ମୋର୍ ମାନେ ଭିଡ଼ିଓ ମାନେ ଦେଖେ, ଆଉ ଗାଁକେ ତାର୍ ମାନେ ଯେନ୍ଟା ଭିଡ଼ିଓ ସୁଟିଂ କରି ଯାମୁଇଁ, ଯେନ୍ଟା ଆମର୍ ଗାଁରେ ହୁଏ, ଆମର୍ ଯେନ୍ ହେଇଥିଲା ଯଜ୍ଞ ହେଇଥିଲା, ସେତେବେଲେ ବି ବହୁତ ହେଲ୍ପ କରିଥିଲା ସେ। ଆଉ କାଲି ଯେତେବେଲେ ସେଟା ବି ଶୁଣିଲି, ବହୁତ ଖରାପ ଲାଗଲା। ଜାଣିଥିଲି ଯେ ତାର୍ କିଡ଼ନୀ ଦୁଇଟା ଖରାପ ଅଛି ବୋଲିକରି, ଆଉ କମ୍ ଦିନର ମେହମାନ ଏ ବୋଲିକରି, କିନ୍ତୁ ବେଶୀ ସେ ବେଶୀ ଖରାପ ଲାଗଲା। ତାର୍ ମାର୍ ଲାଗି ବି ଖରାପ ଲାଗଲା, ସେ ଛୁଆ ବି ଏଛେନ୍ ଯେନ୍ ବାପ ଛେଣ୍ଡ ହେଇଗଲା ସେଟା ବି ଖରାପ ଲାଗଲା, ଆଉ ବେଶୀ ଖରାପ ଲାଗଲା ସେ ସିଷ୍ଟର୍ ଲାଗି। ମାନେ ସେ ଯେନ୍ କିଡ଼ନୀଟା ଡୋନେଟ୍ କରିଛେ ଆଉ ଯେନ୍ ସେ ଆଇସିୟୁରେ ଭର୍ତ୍ତି ହେଇଛେ, ସେ ଆସିଲେ ତାର୍ ଅବସ୍ଥା କାଣା ହେବା? ସେ ଗୋଟେ ପେସେଣ୍ଟ ହେଇକରି ଇହାଚେନିକା ଆଏବା ଆଉ ଯେତେବେଲେ ଏସବୁ ଦେଖିଦେବା, ସେ କେନ୍ତା କରି ଫେସ୍ କର୍ବା କି ଜାନି। ଫ୍ରେଣ୍ଡସ୍ ମାନେ, ମୋର୍ ମାଇଣ୍ଡ ତ ପୁରା ବ୍ଲାଇଣ୍ଡ ହେଇଯାଉଛେ। ମାନେ କେନୁ କାଣା କହୁଛେଁ ଯେ ବି ମୁଇଁ ଆଜି ଜାଣି ନା ପାରବାର୍। ମାନେ ଏଇ ଭିଡ଼ିଓ ନାଇଁ ବନାବାର୍ କଥା, କିନ୍ତୁ ଏନ୍ତା ଯୁଡ଼େ ଖବର ପାଇଲି ବୋଲିକିରି ଆଜି ମୁଇଁ ସେୟାର କରିଦଉଛେଁ। ବହୁତ ଲୋକ ସୋର୍ ବି ନା ପାଇଥିବେ ଆମର୍ ଗାଁର ଝିଅ ବେଟିମାନେ, କିନ୍ତୁ ପ୍ରାୟ ଲୋକ ସୋର୍ ବି ପାଇଗଲେନ। ବହୁତ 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 ଖରାପ ଲାଗଲା ଫ୍ରେଣ୍ଡସ୍ ମାନେ, କାଁ କର୍ମା କହୁନ୍, ସମସ୍ତେ ଦିନେ ଯିମା ଜାଣିଛୁଁ। ଇ ଜାଗାରେ ଛୋଟିଆଟେ ମେସେଜ୍ ଦେମି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ଆପଣମାନେ ଖାଦ୍ୟ ପାନୀୟ ପ୍ରତି ଟିକେ ଧ୍ୟାନ ଦଉନ୍। ଜାଣୁଥିବେ ଇହାନି ୟଙ୍ଗ ଜେନେରେସନ୍ ବହୁତ ଡିଜିଜ୍ ନୁ ତାର୍ ମାନେ ପଲାତେ ଯାଉଛନ୍। ବାର୍ଦ୍ଧକ୍ୟ ଜନିତ ମୃତ୍ୟୁକେ ଆମେ ଆକ୍ସେପ୍ଟ କରିପାରସୁଁ। ଆଉ ଯେତେବେଲେ ୟଙ୍ଗ ଜେନେରେସନ୍ କିଛି ଡିଜିଜ୍ ଲାଗି କି କେନୁ ଆକ୍ସିଡେଣ୍ଟ ଲାଗି କେନୁ କି ପାଣିରେ ବୁଡ଼ିଗଲା, ଏନ୍ତା ସଡ଼ନ୍ ଯେନ୍ ମାନେ ଡେଥ୍ କରି ଆସନ୍ ନା, ସେଇଟା ଆକ୍ସେପ୍ଟ କରବାଟା ସେ ଫ୍ୟାମିଲିକେ ଆଉ ସେ ଗାଁକେ ନା ବହୁତ କଡ଼ା ହେଇଯାଏସି, ଜାଣୁଥିବେ। ଆମକୁ ଏତେ ଖରାପ ଲାଗୁଛେ, ମାନେ ଖାସ୍ କରି ମୋତେ ଯଦି ଏତେ ଖରାପ ଲାଗୁଛେ ବୋଲେ ସେ ପରିବାରରେ ସେ ମାଆଟା ଆଉ ସେ ମିସେସ୍ ତାର୍ ତ ନୁହେଁ ଜାନେ, ତାହେଲେ ଭାବୁ ସେ ଛୁଆଟା ଯେନ୍ ଥିବା, ସେମାନଙ୍କୁ ଏଛେନକା କେନ୍ ସିଚୁଏସନ୍ରେ ସେମାନେ ଥିବେ, ସେଟା ଭାବଲା ବେଲେ ମୁଣ୍ଡ ଆର୍ କାମ ନା ଦେବାର୍। ଆମେ କେନ୍ତା ବେଲେ ସେ ସିଚୁଏସନ୍ ମାନେ ଆମେ ଜାଣି ସାରିଲୁନ, ଘର ଲୋକ ଆମେ ହରେଇ ସାରିଲୁନ। ମୋର୍ ଦିଦି ଗୁଟେ ହରେଇ ସାରିଲିନ ମୁଇଁ, ମୋର୍ ମା ବାପା ସମସ୍ତେ ୟଙ୍ଗ ୟଙ୍ଗ ଥିଲେ, ସମସ୍ତେ ଚାଲିଗଲେନ। ମାନେ ଶବ୍ଦ ହିଁ ନାନ। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ସେ ମହାନ ଆତ୍ମାମାନଙ୍କ ଲାଗି 2 ମିନିଟ୍ ତକ୍ ପ୍ରେ କରିଦଉନ୍ ଭଗବାନଙ୍କର ଠାନେ କି ସେଇ ପରିବାରକେ ଭଗବାନ ଷ୍ଟ୍ରଙ୍ଗ କରୁନ୍। ଆଉ ଖାସ୍ କରି ସେ ସିଷ୍ଟରକେ ଯେତେବେଲେ ସେ ଖବରଟା ସେ ପାଇବେ ନା, ସେ କେନ୍ତା କରି ଧୈର୍ଯ୍ୟ ଧରିକିରି ଆଉ ରହିବେ। ଆଉ ସେ ମୋର୍ ମୁହଁନୁ ତ ଆଉ ଶବ୍ଦ ହିଁ ନା ବାହାରବାର୍ ଫ୍ରେଣ୍ଡସ୍, ମୁଇଁ କାଣା କହେମି ଯେ ବି ଭାବି ନା ପାରବାର୍। ଆଉ ବହୁତ ଖରାପ ଲାଗଲା, ବହୁତ ବହୁତ ଖରାପ ଲାଗଲା, ବହୁତ ପୁରା। ମାମୁଁ ଲାଗି ଯେତ୍କି ଖରାପ ଲାଗଲା, ତାପରେ ଇଆଡ଼େ ଫ୍ରେଣ୍ଡ ବି ଚାଲିଗଲା, ଗାଁର ପିଲା ଏ, ସବୁବେଲେ ଦେଖୁଛୁ, ଯାଉଛୁ, ଭେଟ ପଡ଼ୁଛୁ, ସେଇଟା ବି ବହୁତ ଖରାପ ଲାଗଲା। ତ ଗୁଟେ ବାଗିର୍ ଛୋଟେ ମେସେଜ୍ ଦେମି ଫ୍ରେଣ୍ଡସ୍ ମାନେ, ଯେନ୍ଟା କି ଦେଖୁନ୍, ଆମେ ଏସିଡ଼୍ଟେ ହେଇଛେ ବୋଲିକରି ଯେନ୍ ଏସିଡ଼୍ ଟ୍ୟାବଲେଟ୍ ଖାଇତେ ଯାଉଛୁ, ଗ୍ୟାସ୍ ହେଇଛେ, ଗ୍ୟାସ୍ର ଟ୍ୟାବଲେଟ୍ ଖାଇ ଦଉଛୁ, ଫେର୍ 2 ଦିନ ଗଲା କି ଫେର୍ ଏସିଡ଼୍ ଟ୍ୟାବଲେଟ୍ ଖାଇ ଦଉଛୁ, ଫେର୍ ମାନେ ଆମେ ମେଡ଼ିସିନ୍ ପ୍ରତି ବେଶୀ ଆମେ ମାନେ ବଢ଼ତେ ଯାଉଛୁ। ଆଉ ଭାବି ଦଉନ୍, ଗୁଟେ ଜିନିଷ କ୍ୟୋର୍ ହେବାର୍ ଲାଗି ନା ଆଉ ପାଞ୍ଚଟା ଡିଜିଜ୍ ଆମର୍ ଖରାପ ହେଇତେ ଯାଉଛେ। ଏସିଡ଼୍କେ ଦବାବାର୍ ଲାଗି ଗୁଟେ ଏସିଡ଼୍ର ମେଡ଼ିସିନଟା ଆମେ ଖାଇ ଦଉଛୁ, କିନ୍ତୁ ଆଉ ପାଞ୍ଚଟା ଜିନିଷ୍ ସାଇଡ଼୍ ଇଫେକ୍ଟସରେ ଖରାପ ହେଇତେ ଯାଉଛେ। ସେହି ଜିନିଷ୍କେ ଆମେ ବିଲକୁଲ ବି ବୁଝି ନା ପାରବାର୍ କେହି। ଡକ୍ଟର ବି କହୁଛନ୍, କେନ୍ସି ମେଡ଼ିସିନ ବାର ବାର ଡେଲି ଡେଲି ଯଦି ଆମର ବଡ଼ିକେ ଯିବା, ସିଓର ସେଟା ଯେନ୍ସି ବି ଡିଜିଜ୍ ହେଲେ ଧରବା। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ନିବେଦନ ଏ, ଏସିଡ଼୍ଟେ ହଉଛେ ବୋଲିକିରି ନାଇଁ ଦବଉନ୍। ଏସିଡ଼୍ ନୁ ହିଁ ଆମର ସବୁ ବେମାର ଷ୍ଟାର୍ଟ ହେ। ଲିଭର୍ ହଉ, କିଡ଼ନୀ ହଉ, ଲଙ୍ଗସ୍ ହଉ, କ୍ୟାନ୍ସର ହଉ, ଯାହା ଯାହା ବି ଆମର୍ ଦେହ ଭିତରେ ସବୁ ଆରମ୍ଭ ହଉଛେ ନା, ସେଟା ସବୁ ଏସିଡ଼୍ ନୁ ହିଁ ହଉଛେ। ତ ଏସିଡ଼୍ ଖାଦ୍ୟ, ଏସିଡ଼୍ ପାଣି ପ୍ରତି ଆପଣମାନେ ବି ସାବଧାନ ରହୁନ୍, ନାଇଁଲେ ଧୀରେ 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 କରି ନା ହର୍ ଘରେ କିଡ଼ନୀ ପେସେଣ୍ଟ ଆଉ 2 ବରଷ ଗଲେ ଦେଖିବେ, ହର୍ ଘରେ କିଡ଼ନୀ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଇହାନି ତ ବଢ଼ି ବଢ଼ି ଚାଲେନ, ଇଟା ଆଉ ଦ୍ୱିଗୁଣିତ ହେବାର୍କେ ଯାଉଛି। ଯଦି ଆମେ ଏବେଠାନୁ ଆମର୍ ଖାଦ୍ୟ ପାନୀୟ ପ୍ରତି ସଜାଗ ନା ରହମା ନା, ତ ଆମେ ଡିଜିଜ୍ ଆଡ଼କେ ଲମତେଲ୍ ଯାଉଛୁ। ଆମେ ଡିଜିଜ୍ ଫ୍ରି ଲାଇଫ୍ କେ ନାଇଁ ଯିବାର୍, ଆମେ ଡିଜିଜ୍ ଆଡ଼କେ ଠେଲାତେଲ୍ ଯାଉଛୁ। ସରି ଫ୍ରେଣ୍ଡସ୍ ମାନେ, ଆଜି ଇ ସବୁ ଜିନିଷ କହିବାର୍ ତ ମୁଣେ ନାଇନ, ହେଥିଲାଗି ନା କେନୁ କାଣା କାଣା କହିଦଉଛେ କି ଆନି ଫିସଲି ଯାଉଛେ ସବୁଆଡ଼େ। ତ ଆପଣମାନେ ସଜାଗ ରହୁନ୍ ଟିକେ। ଆଉ ଏସିଡ଼୍ ଟ୍ୟାବଲେଟ୍ ବାର ବାର ଖାଇବାର ଅପେକ୍ଷା ଏସିଡ଼୍ ଜିନିଷକେ ଆମେ ଆଭଏଡ଼ କରୁଁ। ଆଉ ପାଣି ପ୍ରତି ବି ସଜାଗ ରହୁନ୍। ସବୁ ଜିନିଷ ପଲ୍ୟୁଟେଡ଼୍ ହେଇସାରିଲାନ, ତ ସେ ଜିନିଷ ପଛେ କେବେ ଫେର୍ ଦିନେ ଡିସ୍କସନ୍ କର୍ମା ଫ୍ରେଣ୍ଡସ୍ ମାନେ। ଆଜି ଆର୍ କହେବାଟା କିଛି ବି ନାଇନ। କେନ୍ସି ଜାଗାରେ ଯଦି ଭୁଲ ଭାଲରେ କିଛି କହିଦେଇଥିବି ମାନେ ସମସ୍ତେ କ୍ଷମା ଦେବେ। ଆଉ ଭଗବାନଙ୍କର ଆଗରେ ପ୍ଲିଜ୍ ଆପଣମାନେ ବି ଆଖି ବନ୍ଦ କରି ଗୋଟେ ମିନିଟ୍ ହେଲେ ସେଇ ଦୁଇ ପରିବାର ଲାଗି ପ୍ରେ କରିଦଉନ୍। ଆଉ ମୋର୍ ମୁହେଁ ତ କିଛି ୱାର୍ଡ଼ ହିଁ ନା ଆସବାର୍ ଫ୍ରେଣ୍ଡସ୍ ମାନେ, କାଁ କର୍ମା କହୁନ୍। ଶନିବାର ଦିନର ଭିଡ଼ିଓଟା ଆପଣମାନେ କାଲି ଦେଖିବେ।